ନାଇଁ ବେ, ଘରେ
ତାପରେ ନିଶ୍ୱାସ ପ୍ରଶ୍ୱାସ ଯିବାଟା ବନ୍ଦ ହେଇଯିବା, କିଛି ରେସ୍ପନ୍ସ ନାଇଁ କରେ।
ହଁ, ତ ଆମରଟା ଭଲସା।
ସମ୍ବାଦ ୟୁଟ୍ୟୁବ।
ମାନେ ସେଲ୍ ମାନେ ଦୁର୍ବଳ ହେଇଯିବା, ସେଥିଲାଗି ଜଣେ ବେମାର ପଡୁଛି, ତାପରେ ମରିଯାଉଛି। ତ ଆମେ ତ ସେଲ୍ ମାନଙ୍କର ଖାଦ୍ୟ ଅଛି। ସେଲ୍ ମାନେ ଜୀବିତ ରହିବାର ଲାଗି ହେଲେ ତାଙ୍କେ ଅକ୍ସିଜେନ ଦରକାର ଆଉ ବ୍ଲଡ ଦରକାର।
ଏୟାର ନେଇ ଯାଉଛି।
ଭଲସେ ଯଦି ମାଡ଼ ହେବା କି ନି, ଭଲସେ ମାଡ଼ ହେଲେ ନାଇଁ, ଏଟା ପ୍ଲାଷ୍ଟିକ ବାଲ୍ଟି ହଉ କି ଯାହା ବାଲ୍ଟି ହଉ, ପବନ ଖାଇ ନାଇଁ ଯିବାର କଥା ଭିତରକେ। ପବନ ନାଇଁ ଗଲା ବେଲେ ପ୍ଲାଷ୍ଟିକ ବାଲ୍ଟି କିଛି ନାଇଁ ହୁଏ, ନିଆଁ ଆପେ ଆପେ ଲିଭି।
ବୋଲରେ ଫେର୍ କେବେ ନାଇଁ ଯିବେ। ଯେତେବେଳେ ସିଲିଣ୍ଡରଟା ପଡ଼ିଛି ସେତେବେଳେ ହିଁ ବ୍ଲାଷ୍ଟ ହେସି। ଆଉ ଠିଆ ହେଇଥିବା ବେଲେ, ଜଲୁଥିବା ବେଲେ, ଏখানে ଜଲୁଥିଲେ ବ୍ଲାଷ୍ଟ ନାଇଁ ହୁଏ। ଯେବେ ବି ପଡ଼ିଥିବା କେବେ ନାଇଁ ଯିବେ ପାଖ।
କ୍ୟାଜୁଆଲିଟି, ଜୀବନ ନଷ୍ଟ ନାଇଁ ହଉ, ଜିନିଷ ନଷ୍ଟ ହଉ। ଏଇ ଯୋଉ ବିପର୍ଯ୍ୟୟ ପ୍ରଶମନରେ ଜୀବନ ବଞ୍ଚେଇବାଟା ପ୍ରଥମ କଥା। ନିଜେ ବଞ୍ଚବ, ଅନ୍ୟମାନଙ୍କୁ ବଞ୍ଚାବ। ହେଲା, ଲାଇଫ ରିସ୍କ ନେବ ନାହିଁ କେବେ ବି।
ଆଉ ଘର ମାନଙ୍କ
ଟିକେ ତାର ଭ୍ୟାକ୍ୟୁମ୍ ନେବା, ସେ ଭ୍ୟାକ୍ୟୁମ୍ ହେଲେ ଯାଇ।
ୟୁନିଭର୍ସାଲ କଣ୍ଟ୍ରୋଲ ରୁମ୍ ଇଣ୍ଡିଆରେ ହେଇଗଲାନ। 112 କଲ୍ କଲେ ଯେନ୍ ଅସୁବିଧା ବି ତମର ହେବା, ମନେକର ଆକ୍ସିଡେଣ୍ଟ ହେଲା, ଗ୍ୟାସ୍ ଲିକ୍, ଗ୍ୟାସ୍ ନିଆଁ ଲାଗଲା କି କିଛି ବି ହେଲା, ତମେ 112 କଲେ ତମର ସେ ଡିପାର୍ଟମେଣ୍ଟ, ଆମ୍ବୁଲାନ୍ସ ଦରକାର ହେଲେ ବି ସେ 112, ପୋଲିସ ଦରକାର ହେଲେ 112, କି ତମର କିଛି ବି ହେଲା 112କେ କଲ୍ କରିକି ତୁମେ ତୁମର ନାଇଁ ଅଛି, ସବୁ ଅଛି, ୱାନ୍ ମାନେ 108।
ସିଲିଣ୍ଡରଟା ଯଦି ଦେଖୁନ୍ ଆଜ୍ଞା, ମାନେ ଟିକେ ଶୁଣି ଦେଖୁନ୍, ସିଲିଣ୍ଡର ଯଦି ଏନ୍ତା ଠିଆ ଥିବା
ନିଜେ ତ ରଡୁଛ ଯେ କାହାକେ।
କାଣା ହଉଛି କି କ୍ୱିକ୍ ରେସ୍ପନ୍ସ ହେଇଗଲାନ ଇହାଦେ। ହଁ, କ୍ୱିକ୍ ରେସ୍ପନ୍ସ ଦେବା ତମକୁ ଆଉ ଦୁଇଟା କି ତିନିଟା କଲ୍ ଆଉ ଥରେ ପଚରା ନାଇଁ ପଡ଼େ। ତମେ ଆଡ୍ରେସ୍ କହିବ, ନାଁ କହିବ ଆଉ ତୁମର ମୋବାଇଲ ନମ୍ବର କହିଲେ ତୁମର ନିକେ ସୁବିଧା ପହଞ୍ଚି ଯିବା ଯେତେ ଜଲ୍ଦି ହେଇପାରେ, ବୁଝିଲ? 112।
ନିଆଁ ଦେଖିଲ।
ସାହସ ଦରକାର ଯାହା ହେଲେ ବି, ଦୁସରା କଥା ନା।
ବଞ୍ଚିବା ଚାହିଁବ ନା, ତମେ ବି ତମେ ବଞ୍ଚିବା ଚାହିଁବ ନା, ସେ ତମକୁ ବୁଡ଼େଇ ଦେବା, ବୁଝିପାରିଲ? ତମେ ପହଁରା ଶିଖିଥିଲେ ବି ନାଇଁ ପହଞ୍ଚି ପାର ସେ ଜାଗାନୁ। ତୁମେ କେନ୍ତା କରବ? ସବୁବେଲେ ଚିନ୍ ଇଟା ଇ ଗୋଟେ କେରି ଅଛି, ଚିନ୍ କେରି ଇଆଡ଼ୁ ଧର, ଏନ୍ତା ଇନକେ ଏମିତି ଧରବ, ଦେଖ, ବୁଡ଼ି ଦବ ତାର ସାଙ୍ଗେ। ସେ ପେନିକ୍ ଅଛେ, ସେ ଜହ ବେଲ ଯାକ ପାନି ବୁଡ଼ିକିରି ରହି ନାଇଁ ପାରେ, ସେ ବାହାରି ଯିବା, କିନ୍ତୁ ତମକୁ ଛାଡ଼ିକି ସେ ବାହାରି ଯିବା, ବୁଝିପାରିଲ କି ନି? ଆଉ ସେ ସିଚୁଏସନ୍ ତମେ ବାହାରବ, ତାର ପୟାଡ଼କେ ଯାଇକି ଆରାମସେ ତାହାକେ ଏନ୍ତା ଧରିକିରି, କି ଯଦି ଅତି କାଣା କରୁଛେ ବୋଲେ ବାଳ କେତେବେଲେ ବି ତୁମେ କାହାର ସାମ୍ନାକେ ଯାଇକିରି ଇନ ବୁଡୁଛେ ବୋଲେ ତାର ସାମ୍ନା ଯାଇକି ତାହାକେ ଧର୍ମି ପୁରା ଧରିକି ଯେନ୍ତା ନର୍ମାଲ ଆମେ ଧରିକି।
First save your life, then others.
ପହେଲା ତମେ ପହଞ୍ଚ, ତାପରେ ୟାକୁ ଆଉ ଜଣକେ ପହଞ୍ଚେଇ ପାର। ତମେ ପହଞ୍ଚିଥିଲେ ଆଉ ନାଇଁ, ବୁଝିପାରିଲ କି? ହେନ୍ତା କଥା ଯଦି ନାଇଁ ଜାନି ତମେ ଯାହା ପଡ଼ି ନାଇଁ ଯାଅ ସେ ଭିତରେ।
ରଡ଼ି ରଡ଼ି ଡାକସନ୍, କିଏ କିଏ ଅଛ, ଆସ ଆସ ଆସ। ଆସୁନ୍ ଆସୁନ୍ ନିନି, କିଏ କାଣା କହିବ ବିପର୍ଯ୍ୟୟ ପ୍ରଶମନ ଉପରେ? ଟ୍ୱିଙ୍କଲ ଶତପଥୀ କହ। ତୁ ତ ସୋନପୁର ନେଇଥିଲି, କାଁ କରି ଆ ପ୍ରସ୍ତୁତି ତାଲିମ ଶିବିର ହେଲା ହେଲା। ଆଗେ ବସ। ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ଶିବିର ଏଇଟା ଆମର ହେଲା। ତମେ କୌଣସି ବୋଟରେ ଯାଉଛ, ଢିଲା କରନ୍ତୁ। ସମସ୍ତେ ଶିଖମା ଏଇଟା। ହଁ, ହେଟା ବି ହେଟା ତ ହେଟା ଆମର କାର୍ଯ୍ୟକଳାପ ଯେନ୍, ସେଥିରେ ଆଜି ଛୁଆମାନଙ୍କୁ ବିପର୍ଯ୍ୟୟ ପ୍ରଶମନ ଆଉ ତାର ତାଲିମ ଶିବିର, ଏଇଟା ତାର ପରିଚାଳନାର ତାଲିମ ଶିବିର ଦିଆହେଲା। ବିନକାର ଅଗ୍ନିଶମ ବିଭାଗର ସବୁ ସାର୍ମାନେ ଆସିଥିଲେ ତାଙ୍କର ଇକ୍ୱିପମେଣ୍ଟ ସହିତ। ବହୁତ ସୁନ୍ଦର ଛୁଆମାନଙ୍କୁ ଟ୍ରେନିଂ ଦିଆହେଲା। ସେଥିରେ ବନ୍ୟା, ବାତ୍ୟା, ଗ୍ୟାସ୍ର ପ୍ରୋବ୍ଲେମ୍ ହେଲେ କେମିତି ସେମାନେ ଗ୍ୟାସ୍ର ନିଆଁ ଲାଗିଲେ କେମିତି ଶିଖିବେ, କେମିତି ପହଁରିକିରି ଅନ୍ୟକୁ ରେସ୍କ୍ୟୁ କରିବେ, ଏସବୁ ବହୁତ ଜିନିଷ ଉପରେ ସବୁ ପ୍ରାୟ ସବୁ ଜାଗା କଭର୍ କରାହେଲା। ଯେମିତି ତାଙ୍କର ତାମାନେ CPR ଦିଆହେବା କେମିତି, ଜଣେ ସେନ୍ସଲେସ୍ ହେଇଥିଲେ କେମିତି କରିବେ, ସବୁ ଛୁଆମାନଙ୍କର ଏଇଟା ଗୋଟେ ଡେଭଲପମେଣ୍ଟ ଲାଗି ବୋଧ ହୁଏ ଏଇ ଟ୍ରେନିଂଟା 100% ସକ୍ସେସ୍ ହେଇଛି। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ। ବୈଜୟନ୍ତୀ ସାହୁ।
କାଣା କହିବେ, ଯେନ୍ ଛାତ୍ରୀମାନେ କେତେ ତକ୍ ଗ୍ରହଣ କରିପାରିଲେ ବୋଲି ଭାବୁଛନ୍ତି?
ମୋତେ ତ ଲାଗୁଛି ଛୁଆମାନେ ପୁରା ଗ୍ରହଣ କଲେ ବୋଲିକିରି। କାହିଁ ଆମେ ଆରମ୍ଭରୁ ଦିନ 10ଟାରୁ ଏତ୍କି ବେଳ ହେଲାଣି, ଦିନ 2ଟା ବୋଧେ ହେଲାଣି, ଏତ୍କି ପର୍ଯ୍ୟନ୍ତ ପୁରାପୁରି ସବୁ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଟ୍ରେନିଂ ଠିକ୍ରେ ଶିଖା ହେଲା ଛୁଆମାନଙ୍କୁ। ଯେନ୍ଟାକି ବେସିକରି ମାନେ ବିପର୍ଯ୍ୟୟ ପ୍ରଶମନ କେମିତି, ନିଜେ କେମିତି ତାଲିମ ନେବେ, ଅନ୍ୟକୁ ବଞ୍ଚେଇବେ, ନିଜେ ନିଜକୁ ସୁରକ୍ଷିତ ରଖିବେ, ନିଜର ପରିବେଶକୁ ସୁରକ୍ଷିତ ରଖିବେ, ଏଇଟା ହେଲା ଏଇ ତାଲିମ ଶିବିରର ଲକ୍ଷ୍ୟ। ଏତଦ୍ୱାରା ସବୁ ଛାତ୍ରୀ ପ୍ରାୟ ଉପକୃତ ହେଲେ ବୋଲି ମୁଁ ଭାବୁଛେ।
ହେଲେ ବି ତମେ ଯେନ୍କେ ବି ବୁଲି ଯାଉଛ, ଡଙ୍ଗାରେ ବସି ଯାଉଛ, ଫାଷ୍ଟ ପୁରା ନେସେସରି ହେ ତମର ଲାଇଫ୍ ଜ୍ୟାକେଟ୍ ତାର ଡଙ୍ଗାରେ ଅଛେ କି ନାଇଁ ନ, କି ଲାଇଫ୍ ବୟ ତାର ଡଙ୍ଗାରେ ଅଛେ କି ନାଇଁ ନ, କି ସେଫ୍ଟି ପ୍ରିକସନ୍ ସେ କାଣା କାଣା ନଉଛେ, ତାପରେ ଯିବ। ହେଲା, ହେନ୍ତି ସୋଇ ଡଙ୍ଗାନେ ବସିଗଲେ ବହୁତ ଅସୁବିଧା ହେବା ବି ଆର୍ ତମର ଜୀବନ।
ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ସୋସିଆଲ ୱାର୍କ ସମ୍ବନ୍ଧରେ ଆମେ କିପରି ବିପର୍ଯ୍ୟୟ ପରିଚାଳନା ଓ ପ୍ରଶମନ ହେବ, ସେହି ବାବଦରେ ଛୁଆମାନଙ୍କୁ ଆମେ ଆମର ବିନକାର ଫାୟାର ବ୍ରିଗେଡ଼ ଫାୟାର ବାଲାଙ୍କର ସହଯୋଗରେ ଆମେ ଅନୁଷ୍ଠିତ କରିଥିଲୁ। ଏବଂ ଏ ପ୍ରୋଗ୍ରାମରେ ଆଜ୍ଞାମାନେ ବହୁତ ସବୁ ଡେମୋ ଦେଖାଲେ, ପ୍ରଦର୍ଶନ କଲେ, ଛୁଆମାନେ ଶିଖିଲେ ଏବଂ ଏ କାର୍ଯ୍ୟକ୍ରମ ବହୁତ ସଫଳ ହୋଇଛି ବୋଲି ଆମେ ମନେ କରୁଛୁ।
କେତେ ଛୁଆ ଏଇନେ ଅଂଶଗ୍ରହଣ କରିଛନ୍ତି?
ପ୍ରାୟ 200 ଉପରେ ଛୁଆ ଅଂଶଗ୍ରହଣ କରିଛନ୍।
ଆମେ ଆସିଥିଲୁ ବିନକା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକେ ଆମର ପ୍ରିନ୍ସିପାଲ ସାର୍ ଆଉ ମ୍ୟାଡ଼ାମଙ୍କର ରିକ୍ୱେଷ୍ଟ କ୍ରମେ। ଆଇନୁ ଆମେ ଆଜି ଦେଖେଇଛୁ ଆମର ଯେନ୍ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି କାଣା ବିଷୟରେ ସବୁ ବୁଝାଲୁ, ଡିଜାଷ୍ଟର ରେସ୍ପନ୍ସ କେନୁ ବନ୍ୟା ବାତ୍ୟା ବିଷୟରେ ସବୁ ଇନ ବୁଝାଲୁ। ଆମେ ଇତାର ପ୍ରୋଗ୍ରାମ କରାଯାଇଥିଲା, ନିଆଁ ବିଷୟରେ ସବୁ ବିଷୟରେ ଆମେ ବୁଝାଲୁ ଆମର ଛୁଆମାନଙ୍କୁ, ଯାହା ଷ୍ଟୁଡେଣ୍ଟମାନଙ୍କୁ ଆୱେର୍ କଲୁ ଏ ବିଷୟରେ, ବସ୍ ଏତିକି ଆଉ।
କେନ୍ ଉପରେ ବେଶୀ ଧ୍ୟାନ ଦେଇଥିଲେ ଆପଣ?
ପ୍ରାୟ ଇନୁ ଆମେ ଆଜି ବିନକା ଏରିଆ ଯେନ୍ତା ବି ହେ, ଇନୁ ଆମର ବନ୍ୟା ଉପରେ ବେଶୀ ପଏଣ୍ଟ କରାଗଲା। ଆଉ ବନ୍ୟା ବାତ୍ୟାରୁ କେମିତି ଛୁଆମାନଙ୍କୁ ନିଜେ ବଞ୍ଚିକିରି ଅଲଗା ଜଣଙ୍କୁ ବଞ୍ଚେଇ ପାରବେ କି କେମିତି ରେସ୍କ୍ୟୁ କରିପାରିବେ, ଧନ ଜୀବନ କେମିତି ବେଶୀ ନୁକସାନ ନାଇଁ ହେବା, ସେ ବିଷୟରେ ଆମେ ଏସବୁ ଅବଗତ କଲୁ। ଆର୍ ବହୁତ ଖୁସି ଲାଗଲା ଆମର ଆସିକିରି ଛୁଆମାନଙ୍କୁ ଭଲ ରିସିଭ୍ କଲେ, ବଢ଼ିଆ ପ୍ରୋଗ୍ରାମଟା ବହୁତ ସଫଳ ହିସାବେ ହେଲା।
ନାଁଟା ଆଜ୍ଞା?
ଚର୍ଚ୍ଚିତ ସାହୁ। ନାଇଁ ଭାଇ, କାଁ ହେଲା ବୋଲେ ପହଁରା ନାଇଁ ଶିଖି। ଗୁଟେ ଲେଡ଼ିଜଟେ, ଖାଲି ଗୁଟେ ଲେଡ଼ିଜଟେ ପୁରା 1.5 କିଲୋ। ହଁ, ଏନ୍ତା କ୍ୱେଶ୍ଚନ ମାନେ ପଚରାଲେ ସିନା।
ହେଲା।